ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ମଧୁବାବୁ ପେନ୍ସନ୍ ଯୋଜନାର ଭତ୍ତା ଟଙ୍କା ନେଇ ଆସିଗଲା ଏକ ବଡ଼ ଖୁସି ଖବର। ରାଜ୍ୟରେ ଥିବା ସମସ୍ତ ବୃଦ୍ଧ, ବିଧବା, ବିକଳାଙ୍ଗ ଲୋକମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା, ଏଇ ଦିନ ମିଳିବାକୁ ଯାଉଛି ବର୍ଦ୍ଧିତ ଭତ୍ତା ଟଙ୍କା। ତେବେ ଚାଲନ୍ତୁ, କ'ଣ ରହିଛି ନୂଆ ଅପଡେଟ୍ଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ ଯୋଜନା ହେଉଛି ଓଡ଼ିଶା ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ସାମାଜିକ ସୁରକ୍ଷା ପ୍ରକଳ୍ପ। ଏହି ଯୋଜନା ଅଧୀନରେ ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଏବଂ ଏଡ୍ସ ରୋଗୀମାନଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରତ୍ୟେକ ବର୍ଷ ଏହି ଯୋଜନା ମାଧ୍ୟମରେ ବଜେଟ ବ୍ୟବହାର କରାଯାଉଛି ଏବଂ ପ୍ରତି ମାସ ଭତ୍ତା ରୂପେ ବ୍ୟାଙ୍କ ଖାତାକୁ ସ୍ଥାନାନ୍ତର କରାଯାଉଛି। ଦର୍ଶକ ବନ୍ଧୁ, ସରକାର ମଧୁବାବୁ ପେନ୍ସନ୍ ଯୋଜନାର ଭତ୍ତା ବୃଦ୍ଧି ବିଷୟରେ ନୂଆ ଘୋଷଣା କରିଛନ୍ତି। 2025 21 ମେ ତାରିଖରେ ଓଡ଼ିଶା ସରକାର ଏକ ନୂଆ ନିଷ୍ପତ୍ତି ଘୋଷଣା କରିଥିଲେ। 80 ବର୍ଷ ବା ତାଠାରୁ ଅଧିକ ବୟସ ଥିବା ବ୍ୟକ୍ତିମାନଙ୍କ ପାଇଁ ଭତ୍ତା 3500 ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ଏହା ସହିତ ସାଧାରଣ ବୃଦ୍ଧ, ବିଧବା, ଅସମର୍ଥ ବ୍ୟକ୍ତିମାନଙ୍କ ପାଇଁ ଭତ୍ତା ଟଙ୍କା 3000 ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ସରକାରଙ୍କ ଏହି ଆର୍ଥିକ ସହାୟତା ତାଙ୍କର ଦୈନନ୍ଦିନ ଆବଶ୍ୟକତା ଓ ସ୍ୱାସ୍ଥ୍ୟ ଖର୍ଚ୍ଚ ପୂରଣ କରିବାରେ ସମର୍ଥ ହେବ। ଦର୍ଶକ ବନ୍ଧୁ, ନିୟମ ଅନୁଯାୟୀ ସମସ୍ତଙ୍କ ଖାତାକୁ ପ୍ରତି ମାସ 15 ତାରିଖରେ ଟଙ୍କା ପ୍ରେରଣ ହେଉଛି। କିନ୍ତୁ ଏ ମାସରେ 15 ତାରିଖ ହେଲାଣି, ଖାତାକୁ ଟଙ୍କା ଆସିନାହିଁ। ଏଥିରେ ମନରେ ପ୍ରଶ୍ନ ଉଠୁଛି ଯେ କେବେ ଆସିବ ଟଙ୍କା? ଗ୍ରାମାଞ୍ଚଳରେ ସ୍ଥାନୀୟ ପଞ୍ଚାୟତରୁ ଡିଜିଟାଲ ଅଥବା କ୍ୟାସ୍ ସେସନ ଭାବେ ଟଙ୍କା ବିତରଣ କରାଯାଏ। ଅଧିକାଂଶ ହେଉଛି ଏ ପ୍ରକ୍ରିୟା ଡିରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର ମାଧ୍ୟମରେ ଚାଲିଥାଏ। ଜଣେ ବ୍ୟାଙ୍କ ଖାତାଧାରୀ ନିଜ ଖାତାରେ ଟଙ୍କା ଚେକ୍ କରିପାରନ୍ତି। ତ ଦର୍ଶକ ବନ୍ଧୁ, ଟିକେ ବିଳମ୍ବ ଘଟିଛି। ଘୋଷଣା ହେଲା ପରେ ବି ବର୍ତ୍ତମାନ ଅନେକ ଲାଭ ଖାତାରେ ଟଙ୍କା ଯାଇନାହିଁ। ଏହାକୁ ନେଇ ସମସ୍ତେ ଚିନ୍ତାରେ ଅଛନ୍ତି। ସ୍ଥାନୀୟ ପଞ୍ଚାୟତ ବିଭାଗ ବ୍ଲକ କାର୍ଯ୍ୟାଳୟ ତରଫରୁ ଗତ କିଛିଦିନ ପୂର୍ବରୁ ଅଧିକୃତ ନୋଟିସ୍ ଜାରି ହୋଇଛି, ଯେଉଁଥିରେ ଟଙ୍କା ବିତରଣ ପ୍ରକ୍ରିୟା ଶୀଘ୍ର ଲାଗିବା ପାଇଁ ସମିତି ଗଠନ, ତାଲିକା ଯାଞ୍ଚ ଆଦି ପ୍ରକ୍ରିୟା ଆରମ୍ଭ କରାଯାଇଛି। ତ ଏଥିପାଇଁ ଟିକେ ବିଳମ୍ବ ଘଟିଛି, କିନ୍ତୁ 1ରୁ 2 ଦିନ ମଧ୍ୟରେ ଟଙ୍କା ନିହାତି ଭାବେ ଖାତାକୁ ଯିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍।